ସାଲେପୁରର ଜନ୍ମ ହେଇଥିଲା ସତ୍ୟଭାମାପୁରରେ, ସେ ଆମ ଅବିଭକ୍ତ କଟକ ଜିଲ୍ଲାରେ ଯାହା ତାଙ୍କରି ଜୀବନରେ ଆଜି ଭଳି ଗଣଧାରଣା ଦିଆଯାଇଛି, ଯୋଉ ତାରିଖ ଦିଆ କରାଯାଇଛି, ସେଥିପାଇଁ ମୁଁ ଆମର କ୍ୟାପ୍ଟେନ ମହାପାତ୍ରଙ୍କୁ ଏବଂ ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଉପସ୍ଥିତ ସମସ୍ତ ଗଣଧାରଣା ସାମିଲ ହେଉଥିବା ଭାଇ ମାନଙ୍କୁ, ଭଉଣୀମାନଙ୍କୁ, ମା ମାତାମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆମେ ଆପଣଙ୍କୁ କହୁଥିଲୁ ଯେ ଯେଉଁଭଳି ଭାବରେ ଆଜି କଂଗ୍ରେସର ଯେ ଯୁବ ନେତା ରହିଛନ୍ତି ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ସିଧାସଳଖ ଦେଖନ୍ତୁ ଯୋଉ ଜନସାଧାରଣଙ୍କର ଜନସମାଗମ ହେଇଛି, ତ ନିଶ୍ଚିନ୍ତ ରୂପେ ଇଏ ମଧ୍ୟ ଚଣ୍ଡିଖୋଲର ପ୍ରବେଶ ପଥ କୁହାଯାଉଥିବା ଚଣ୍ଡିଖୋଲ ବଜାର ଉପରେ ବର୍ତ୍ତମାନ ଦେଖିପାରୁଛନ୍ତି। ଏବଂ ଆମ ସହିତ କିଛି ସାଧାରଣ ଲୋକ ରହିଛନ୍ତି, ଯେଉଁମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ ଆଜି ଯୋଉ ଧାରଣା ଦିଆଯାଇଛି, ଏ ଧାରଣାର ଯୋଉ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବି ପାଇଁ ଯୋଉ ଧାରଣା ଦିଆଯାଇଛି, ଏ ଧାରଣାକୁ ନେଇକି ଯୋଉ ଯୁବକମାନେ ରହିଛନ୍ତି, କିଛି ଜନସାଧାରଣ ରହିଛନ୍ତି, ସେମାନଙ୍କର କ'ଣ ମୁଖ୍ୟତଃ ଦାବି ରହୁଛି, ଆମେ ସିଧାସଳଖ ଆଲୋଚନା କରିବା।
ଆଜିର ଏହି ଅବସରରେ ଆମେ ଆରମ୍ଭ କରିବା। ପ୍ରଥମକୁ ଯିବା, ଏ ଜିଲ୍ଲା ଆନ୍ଦୋଳନ କାହିଁକି, କଣ ପାଇଁ ଜିଲ୍ଲା ଆନ୍ଦୋଳନ ହେଲା? ଆପଣମାନଙ୍କର ମନେ ଥିବ, 1994 ମସିହାରେ ତତ୍କାଳୀନ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ମୁଁ ଯେତେବେଳେ ବ୍ଲକ କଂଗ୍ରେସ କମିଟିର ସଭାପତି ଥିଲି, ଏଇ ଚମକପୁର ଆଗରେ ପରିବା ମାର୍କେଟ ହେଉଥିବା ତାରିଖରେ ଆମେ 5 ଦିନ ଧରି ଧାରଣା ଦେଇଥିଲୁ ଯେ ଜିଲ୍ଲା ପୁନର୍ଗଠନ ଏବଂ ଚୋରିଥିବା ଜଗମୋହନ ମିଲା 11 5 94 ମସିହାରେ ବହି ଛପା
ଆପଣ ଜଣେ ୟଙ୍ଗ ଜେନେରେସନ ଏବଂ ଆପଣ କ'ଣ କହିବେ ଯେ ସରକାରଙ୍କ ପାଖରେ ଯୋଉ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଯୋଉ ଦାବି ରହିଛି ଜିଲ୍ଲା ମାନ୍ୟତା ଯୋଉ ଚଣ୍ଡିଖୋଲକୁ, ଆପଣ ଜଣେ ଯୁବକ ହିସାବରେ କ'ଣ କହିବେ, ସରକାର ଆପଣଙ୍କ ଦାବିକୁ କେତେ ଦୂର ଏବଂ କେତେ ଶୀଘ୍ର ମାନିବା ଦରକାର?
ଆମର ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଯେଉଁ ଆହ୍ୱାନ ଦେଇଛନ୍ତି ଉତ୍ତର କଟକ ଜିଲ୍ଲା, ଏଇ ଉତ୍ତର କଟକ ଜିଲ୍ଲା ଦାସ କମିଶନ ରିପୋର୍ଟରେ ମଧ୍ୟ ଅଛି, ଆମେ ମାନ୍ୟତା ପାଇବା କଥା।
ଏ ବହି ଖଣ୍ଡ ମୋ ପାଖରେ ଥିଲା, ମୁଁ ଜଣଙ୍କୁ ଦେଇଥିଲି, ସେ ଲୋକ କରିବା ପାଇଁ। ସେତେବେଳେ ଏଇ ଜିଲ୍ଲା ପୁନର୍ଗଠନ ବାବଦରେ 5 ଦିନ ଯୋଉ ଧାରଣା ଦିଆଗଲା, ଏ ସରକାର ଅତି ଅମାନୁଷିକ ଭାବେ ଧାନ ଚାଉଳ ବାବଦରେ ଥାନାକୁ ଗଲୁ, ସୀତାକାନ୍ତଙ୍କୁ ନେଇକି ଥାନାରେ ବସାଇଦେଲେ।
ଦୀର୍ଘ 40 ବର୍ଷ ହେଲା ଆମେ ଉତ୍ତର କଟକ ଜିଲ୍ଲାର ମାନ୍ୟତା ପାଇପାରୁନୁ। ଆପଣ ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସାରା ବଡ଼ଚଣାରେ ଯେଉଁଭଳି ସ୍ଥିତି ଅଛି, ଉତ୍ତର କଟକ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ପୁରା ପରିବେଶ ଅନୁକୂଳ ଅଛି।
ଥରେ ସାଇକେଲକୁ ନିଜେ ତତ୍କାଳୀନ ଯାଇଥିଲେ କାଙ୍କଡ଼ କଲେକ୍ଟର ବାଡ଼େଇକି ଭାଙ୍ଗିଲେ।
ଦାସ କମିଶନ ରିପୋର୍ଟରେ ମଧ୍ୟ ଏ କଥାଟା ଉପସ୍ଥିତ ହେଇଛି, ଜାହିର ହେଇଛି ମଧ୍ୟ। ଆମର ଆଜି ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ମଧ୍ୟ ଉତ୍ତର କଟକ ଜିଲ୍ଲା ମାନ୍ୟତା ମିଳିଲା ନାହିଁ।
ସେଠି ମା ମାଉସୀ ମହିଳା ସମସ୍ତେ ଆହତ ହେଲେ, ଶହ ଶହ ଦେଇଥିଲେ। ଆମେ ସେଇଦିନକୁ ମନେ ପକେଇବାକୁ ଚାହେଁ।
ଯଦି ଆମର ନେତା କ୍ୟାପ୍ଟେନ ରାଜନାରାୟଣଙ୍କ ମହାପାତ୍ରଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯଦି ଉତ୍ତର କଟକ ଜିଲ୍ଲାର ମାନ୍ୟତା ନ ମିଳେ, ଆଗକୁ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସରକାରଙ୍କ ବିରୋଧରେ ଦରକାର ପଡ଼ିଲେ ଆମେ ଯିବୁ।
ସେଇ ସାଲିଆ ପୁଣି ସାଲିଆକୁ କ୍ୟାପ୍ଟେନ ମହାପାତ୍ରଙ୍କ ନେତୃତ୍ୱରେ ତାଙ୍କ ବାପା ଯୋଉ କାର୍ଯ୍ୟକ୍ରମକୁ ଅଧୁରା ରଖିଛନ୍ତି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମନ୍ତ୍ରାଳୟ ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ତ ନିହାତି ରୂପେ ଆମ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ତାଙ୍କର କ'ଣ ଆଭିମୁଖ୍ୟ ରହୁଛି।
ତାଙ୍କ ପରିବାର ଜୟ ହଉ। ଏଇଠି ମୁଁ କହି ରଖୁଛି, ଏ ଆମ ଯୋଉ ଗଣଧାରଣାକୁ ମଞ୍ଜୁର କରିବା ପାଇଁ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, 6 ଥର ବିଧାୟକ, 1900 ଆମେ 29 ଅପ୍ରେଲ 1994 ମସିହାରେ ଗଣଧାରଣା ବସିଲୁ।
ଆଚ୍ଛା, ଆପଣ କ'ଣ କହିବେ, ଇଏ ଯୋଉ ଧାରଣା ଦିଆଯାଇଛି, ଏ ଧାରଣାକୁ ସରକାର କେତେ ଦୂର ମାନିବା ଦରକାର ଏବଂ ଆପଣ ଯଦି ସରକାର ଆପଣଙ୍କର ଦାବିକୁ ନ ମାନୁଛନ୍ତି ତାହେଲେ ଆଗାମୀ ଦିନରେ ଆପଣମାନଙ୍କର କ'ଣ ରଣନୀତି ରହିବ?
30 ଅପ୍ରେଲ 1994ରେ ବର୍ତ୍ତମାନ ଜୀବିତ ଅଛନ୍ତି
ଦେଖନ୍ତୁ ଆଜ୍ଞା, ଏ ଧାରଣାର ଜଷ୍ଟିଫାଏଡ ହେଉଛି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏଇ ଉତ୍ତର କଟକ ଜିଲ୍ଲାର ମାନ୍ୟତା ପ୍ରଦାନ କରିବା ପାଇଁ ସରକାର ଏଠି ନିଜେ ପ୍ରତିଶ୍ରୁତି ଦେଇଥିଲେ।
ନା ତତ୍କାଳୀନ ମାନବସ୍ଥ ମନ୍ତ୍ରୀ। ଏଇ ଫକୀର ଦଳପତିকে କହିଲେ, କହିଲେ ଆଉ ଜିଲ୍ଲା ହେଇପାରିବ ନାହିଁ, କିନ୍ତୁ ଚଣ୍ଡିଖୋଲର ସ୍ୱାଭିମାନ ରହିପାରିବ, ଚଣ୍ଡିଖୋଲକୁ ସବଡିଭିଜନ କରାଯିବ।
ଯେଉଁ ଓଡ଼ିଶାରେ 4ଟି ଜିଲ୍ଲାକୁ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟରୁ 3ଟା ଜିଲ୍ଲା ପ୍ରତିଶ୍ରୁତି ପାଳନ କରିସାରିଲେଣି। ଏଇ ଯେଉଁ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା କରିବା ପାଇଁ ଯେଉଁ ମାନ୍ୟତା ଦେଇଥିଲେ, ତା ଆଜି ଯାକେ ସେ ଦାବି ପୂରଣ କରିପାରିନାହାନ୍ତି।
ମୁଁ ଏଠି ଛୋଟ ବିଧାୟକକୁ ପଚାରିଛି, ସେ 23 ବର୍ଷ 40 ବର୍ଷ ଭିତରେ 30 ବର୍ଷ ଭିତରେ କଥା ପଡୁନି, ଭୋଟ ତିଆରି କରୁଥିଲା।
ଆମର ଧାରଣା ହେଲା ଏଇଥିପାଇଁ ସରକାର ଏ ଦାବିକୁ ମାନି ନେବେ, ନ୍ୟାଯ୍ୟ ଦାବି ଆମର ମାନି ନେବେ। ଯଦି ସରକାର ଏହାକୁ ମାନି ନ ନିଅନ୍ତି, ତାହେଲେ ଆମ ବଡ଼ଚଣାର ଯିଏ ଯୁବ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବ।
ସେ 30 ବର୍ଷ ହେଇଥିଲା, ପୁଣି ରିଭଲ୍ୟୁସନରେ ଚଣ୍ଡିଖୋଲ ଏପର୍ଯ୍ୟନ୍ତ ସବଡିଭିଜନ ହେଲା ନାହିଁ। ଚଣ୍ଡିଖୋଲକୁ ଆଜି ପର୍ଯ୍ୟନ୍ତ 30 ବର୍ଷ ଭିତରେ ବିଧାୟକ ମନେ ପଡୁନି, ତାଙ୍କ ଦଳର ନେତାଙ୍କର ମନେ ପଡୁନି।
ବଡ଼ଚଣାର ସ୍ୱାଭିମାନ ପାଇଁ ଏଠି ବଡ଼ଚଣାର ଯୁବ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ରାଜରାସ୍ତାରେ ଲଢ଼େଇ କରିବ। ଆମେ ହକ୍ ଜରୁର ନେବ।
ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ବେଳେ ବେଳେ ମୁଁ ସରକାରୀ କାଗଜ ମଧ୍ୟ ନଥିପତ୍ର ଲେଖିକି କହିଲେ ସରକାର ତଥ୍ୟ ଯାହା ଅଛି ବର୍ତ୍ତମାନ ସରକାରର।
ଏହାକୁ ସରକାର ମାନିବାକୁ ବାଧ୍ୟ, କାରଣ ସରକାର ଯେଉଁ 4ଟା ଜିଲ୍ଲାକୁ ମାନ୍ୟତା ଦେଇଥିଲେ, 3ଟା ଜିଲ୍ଲା ପ୍ରତିଶ୍ରୁତି ପାଳନ କରିସାରିଲେଣି। ଏଇ ଜିଲ୍ଲା ଉତ୍ତର କଟକ ଜିଲ୍ଲାକୁ ମାନିବାକୁ ସେ ବାଧ୍ୟ, କାରଣ ଦାସ କମିଶନଙ୍କ ରିପୋର୍ଟ ଅନୁଯାୟୀ।
ସେଇଭଳି ଭାବରେ ଆଇନଗର ବିଧାୟକ ମହୋଦୟ ଆମର ଯୋଉ ସୀତାକାନ୍ତ ଦେଉଥିଲେ, ସେ ଓଡ଼ିଶା ବିଧାନସଭା
ଏଇଟା ଆମେ କହୁନୁ ଆଜ୍ଞା, ଯୋଉ ସରକାର।
ଯଦି ସରକାର, ଆମର ପ୍ରଶ୍ନ ରହିବ, ଯଦି ସରକାର ଆପଣଙ୍କ ଦାବିକୁ ନ ମାନିଲେ ତାହେଲେ ଆପଣମାନଙ୍କର କ'ଣ ରଣନୀତି ରହିବ?
ତହସିଲ ବ୍ୟବସ୍ଥା ନିର୍ବାଚନ ଜଗନ୍ନାଥ ସମ୍ପର୍କରେ 2005 ମସିହାରେ ଛପାଯାଇଥିଲା, ଯାହାକି ଚୋରଣୀୟ ସମ୍ପାଦନ କରିଥିଲେ।
ଦେଖନ୍ତୁ, ଆପଣ ଦେଖୁଛନ୍ତି ଆଜି ଶାନ୍ତି ଶୃଙ୍ଖଳା ଭାବେ ଆମେ ଗଣଧାରଣା କରୁଛୁ। ଯଦି ସରକାର ଦେଇଥିବା କଥାକୁ ତାହେଲେ ସେ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ମଧ୍ୟ ରାଜରାସ୍ତାରେ ଲଢ଼େଇ କରିବୁ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଚଣ୍ଡିଖୋଲକୁ ଏନେ ସୀତାକାନ୍ତି ଏନେ ସୀତାକାନ୍ତି ସୀତାକାନ୍ତ ବାବୁ ପ୍ରସ୍ତୁତ କଲେ 11 ତାରିଖ 2005 ଦେଇଥିଲେ
ଆମ ଜିଲ୍ଲା ଉତ୍ତର କଟକ ଜିଲ୍ଲା ପାଇବା ପାଇଁ ଆମେ ହକ୍ ନେବୁ।
ତ ନିହାତି ଭାବେ ଇଏ ଶୁଣୁଥିଲେ ଯେ ଯୋଉ ଯୁବକମାନେ ରହିଥିଲେ ସେମାନଙ୍କର ମଧ୍ୟ ଗୋଟିଏ ଦାବି ରହିଛି, ସରକାର ଯଦି ଆଗାମୀ ଦିନରେ ସେମାନଙ୍କର ଦାବିକୁ ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ଆଜି ଶହ ଶହ ଯୁବକମାନଙ୍କୁ ଦେଖୁଛନ୍ତି, ଆସନ୍ତାକାଲି ହୁଏତ ହଜାର ହଜାର ଯୁବକମାନେ ଏଇ ଗଣଧାରଣାରେ ସାମିଲ ହେବେ।
ହସ୍ତକାଟରେ। ତତ୍କାଳୀନ ମନ୍ତ୍ରୀ କାରଣ ସୁକୁମାର ଚଣ୍ଡିଖୋଲକୁ ଏନଓସି କରିବା ପାଇଁ ହଁ ମାରିଲେ ଏବଂ କହିଲେ ଯେହେତୁ କହିଲେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଭଳି ପୁନର୍ଗଠନ ହଉଛି, ହେଇସାରିଲା ପରେ।